ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣ ଏହି ଔଷଧୀୟ ପ୍ରୟୋଗ ବିଧି କରିପାରିବେ, ତାହେଲେ ଆପଣଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଥିବ ସେସବୁ ଦୂର ହୋଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କେମିତି ଆପଣ ଏହି ଔଷଧୀୟ ପ୍ରୟୋଗ ବିଧି କରିପାରିବେ ଆଉ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା।
ତାବିଜ ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ଯେକୌଣସି ବ୍ୟକ୍ତି ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହେବ। ଯଦି ଆପଣଙ୍କର ପ୍ରେମ ବିବାହ ହେଇପାରୁନାହିଁ, ବାଧା ବନ୍ଧନ ସୃଷ୍ଟି ହେଉଛି, ତାହେଲେ ମଧ୍ୟ ଆପଣ ଯଦି ଏହି ତାବିଜ ଧାରଣ କରିଥିବେ, ସେସବୁ ସମସ୍ୟା ଦୂର ହେଇଯିବ। ଯଦି ଆପଣ କୌଣସି ବେପାର କରନ୍ତି କିମ୍ବା ଦୋକାନ ଦେଇଛନ୍ତି, ଆପଣଙ୍କ ବେପାରରେ କିମ୍ବା ଦୋକାନରେ ଲାଭ ହେଉନାହିଁ, କୌଣସି ଗ୍ରାହକ ଆସୁନାହାନ୍ତି, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ପ୍ରଚୁର ପରିମାଣରେ ଲାଭ ହେବ। ତା ସହିତ ଆପଣଙ୍କ ଦୋକାନକୁ ଅଧିକରୁ ଅଧିକ ଗ୍ରାହକ ଆକୃଷ୍ଟ ହେଇକି ଆସିବେ। ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, ତାହେଲେ ଯଦି ଆପଣ ଏହି ତାବିଜ ଧାରଣ କରିକି ଯିବେ, ତାହେଲେ ଆପଣ ସେଇ ଇଣ୍ଟରଭ୍ୟୁରେ ନିଶ୍ଚିତ ଭାବରେ ପାସ୍ କରିବେ। ଯଦି ଆପଣ କୌଣସି ଷ୍ଟୁଡେଣ୍ଟ, ଆପଣଙ୍କର ପାଠ ସାଠରେ ମନ ଲାଗୁନାହିଁ କିମ୍ବା ଆପଣଙ୍କ ପାଠ ମନେ ରହୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ସମସ୍ତ ପାଠ ମନେ ରହିବ। ତା ସହିତ ଆପଣ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର କୋର୍ଟ କଚେରୀ, ମାଲି ମୋକଦ୍ଦମା ଏସବୁ ବିବାଦ ଚାଲିଛି, ଯଦି ଏହି ତାବିଜ ଆପଣଙ୍କ ପାଖରେ ଥିବ, ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଶତ୍ରୁମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଭୟ ଭାବ ଆସୁଛି, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ତାହେଲେ ଆପଣମାନଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ସେମାନେ ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ। ଯଦି ଆପଣ କୌଣସି ଠିକା କାମ କରନ୍ତି, ଆପଣଙ୍କୁ ଟେଣ୍ଡର ଫେଣ୍ଡର ଏସବୁ ମିଳୁନାହିଁ, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ତାହେଲେ ଆପଣଙ୍କୁ ଟେଣ୍ଡରଠୁ ଆରମ୍ଭ କରି ସବୁ କିଛି କାମ ମିଳିବାର ସମ୍ଭାବନା ଥାଏ। ଯଦି ଆପଣଙ୍କୁ ଦେଖିଲେ କୌଣସି ବ୍ୟକ୍ତି ମଧ୍ୟ ପସନ୍ଦ କରୁନାହିଁ, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ଆପଣଙ୍କୁ ଦେଖିଲା ମାତ୍ରକେ ସମସ୍ତେ ପସନ୍ଦ କରିବାକୁ ଲାଗିବେ। ଆପଣ ଯେଉଁ କଥା କହିବେ, ସେମାନେ ସେହି କଥା ହିଁ ଶୁଣିବେ। ତା ସହିତ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ପ୍ରେତୁଣୀ, ପାଙ୍ଗଣ, ନାଶଣ ଏସବୁ ଆପଣଙ୍କ ଉପରେ କେବେ ମଧ୍ୟ ପ୍ରୟୋଗ ହୋଇପାରିବ ନାହିଁ, ଯଦି ଆପଣଙ୍କଠାରେ ଏହି ତାବିଜ ଥିବ। କହିବାକୁ ଗଲେ ଏହି ତାବିଜ ସର୍ବଶ୍ରେଷ୍ଠ ଅଟେ। ତେଣୁ ଆପଣଙ୍କୁ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ।
ଆପଣଙ୍କୁ କେବଳ ମୋର ସାନ ଭାଇ ରବୀନ୍ଦ୍ରକୁ ଫୋନ୍ କରିବାର ଅଛି। ଯଦି ଫୋନ୍ ଲାଗୁନାହିଁ, ତାହେଲେ ଆପଣ ତାର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଚାଟିଂ କରିକି ଏହି ତାବିଜ ମଗାଇ ପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଔଷଧୀୟ ପ୍ରୟୋଗ ବିଧି। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଧାତୁ ସମସ୍ୟା ହୋଇଥାଏ। ଏହି ଧାତୁ ସମସ୍ୟା ପାଇଁ ସେମାନେ ସ୍ତ୍ରୀ ସହିତ ପ୍ରେମ ସମ୍ପର୍କରେ ଅସମର୍ଥ ହୋଇଥାନ୍ତି। ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥାଏ। କିନ୍ତୁ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଶୋ ହେଉଛି। ଏହା ହେଉଛି ବାବୁଲି ଗଛର ଫଳ। ଆପଣଙ୍କୁ କେତେ ଗୁଡ଼ିଏ ବାବୁଲି ଗଛର କଞ୍ଚା କଅଁଳିଆ ଫଳ ନେଇକି ଆଣିବାକୁ ପଡ଼ିବ ଏବଂ ତାହାକୁ ଶୁଖାଇବାକୁ ପଡ଼ିବ। ତାପରେ ଆପଣ ସେଇଟାକୁ ଚୂର୍ଣ୍ଣ କରିଦେବେ ଏବଂ ଗୋଟିଏ କାଚ ପାତ୍ରରେ ସେଇଟାକୁ ରଖିବେ। ପ୍ରତିଦିନ ସକାଳୁ ଖାଲି ପେଟରେ ମାତ୍ର ଗୋଟିଏ ଚାମଚ ନେବେ ଏବଂ ଗୋଟିଏ ଗ୍ଲାସ୍ ଗାଈ କ୍ଷୀର ନେବେ। ତାପରେ ଅଧ ଚାମଚ ମିଶ୍ରି ଗୁଣ୍ଡ ମିଶାଇକି ସେଇଟାକୁ ଫେଣ୍ଟି ଦେବେ ଏବଂ ସକାଳୁ ଖାଲି ପେଟରେ ଆପଣ ପିଇଯିବେ। ଯଦିଚ ଆପଣ ଏହାକୁ 15 ଦିନରୁ ମାସେ ପର୍ଯ୍ୟନ୍ତ କିମ୍ବା 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରନ୍ତି, ତାହେଲେ ଆପଣଙ୍କର ଯେତେ ମଧ୍ୟ ଧାତୁ ସମସ୍ୟା ଥିବ ସେସବୁ ଦୂର ହୋଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ। ଏଇଟା ଯଦି ଆପଣ ଅଧିକ ମାତ୍ରା କମ୍ ମାତ୍ରାରେ ଖାଇଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଯଦିଚ ଆପଣଙ୍କର ଧାତୁ ଦୁର୍ବଳତା ଅଛି, ପତଳା ଅଛି, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ତା ଛଡ଼ା ଆପଣ ଏହା ପ୍ରତିଦିନ ବ୍ୟବହାର କରିଲେ ଆପଣଙ୍କ ଶରୀର ମଧ୍ୟ ହୃଷ୍ଟପୁଷ୍ଟ ହେବାକୁ ଲାଗିଥାଏ।